ଲେମ୍ବୁ ପରେ ଟମାଟୋ ଚଡ଼କ, ହଠାତ୍ ଆକାଶ ଛୁଆଁ ହେଲା ଦର। ଗତ 3-4 ଦିନ ତଳେ ଟମାଟୋ କିଲୋ ପିଛା 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଦର 60ରୁ 70 ଟଙ୍କାରେ ପହଞ୍ଚିଛି। ସପ୍ତାହକ ମଧ୍ୟରେ ରେଟ୍ ପ୍ରାୟ 3 ଗୁଣା ବଢ଼ିଛି। ଫଳରେ ଗ୍ରାହକ ଯେଉଁଠି କିଲେ କି 2 କିଲୋ ନେଉଥିଲେ, ଏବେ 250 କି ଅଧ କିଲୋ ନେଉଛନ୍ତି। ସେପଟେ ବ୍ୟବସାୟୀ କହିଛନ୍ତି, ଟମାଟୋ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ, କିନ୍ତୁ ବାହାରୁ ଆବଶ୍ୟକ ପରିମାଣରେ ଟମାଟୋ ବଜାରକୁ ଆସୁନାହିଁ, ଫଳରେ ରେଟ୍ ବଢ଼ୁଛି।
ଟମାଟୋ କିଲୋ 80 ଟଙ୍କା, ପୋଟଳ 60, ଆଉ ଆପଣଙ୍କର କାକୁଡ଼ି 30, 40 ମାନେ ଇଏ ରହୁଛି। ସବୁ ତ ନିଆଁ ଲାଗିଯାଇଛି ଆଉ ପକେଟ ପୁରା ବାଧୁଛି। ଆଉ ଆଜ୍ଞା, ଇନକମ୍ ନାହିଁ, କମିଯାଇଛି। 2 ବର୍ଷ ହେଲା କରୋନା ପାଇଁ ଇନକମ୍ ନାହିଁ ଟୋଟାଲ। ପରିବା ରେଟ୍ ଇଏ ହେଉଛି ଆଉ।
ପରିବାରେ ମାନେ ଆକାଶ ଛୁଆଁ ପରିବା ରେଟ୍। ଲେମ୍ବୁଟେ ବର୍ତ୍ତମାନ ଖରାଦିନରେ ଲେମ୍ବୁର ଯେଉଁ ଆବଶ୍ୟକ, ସେ ଆବଶ୍ୟକ ଲେମ୍ବୁ 20 ଟଙ୍କା ଦେଲେ ତିନିଟା ଲେମ୍ବୁ କିଣିବୁ। ତାପରେ ଗୋଟେ ସାଧାରଣ କୁଣିଆଟି ଆସିଲେ ତାକୁ ବର୍ତ୍ତମାନ ଚା ପରିବର୍ତ୍ତେ ଲେମ୍ବୁ ଟିକେ ଦେବା ପାଇଁ ଚାହିଁଲା ବେଳକୁ ଲେମ୍ବୁ ବଜାରରୁ ପାଉନୁ। ଆଉ ଟମାଟୋ ଟିକେ 20-30 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କାରେ ପହଞ୍ଚିଛି।
ଟମାଟୋ ହେଲା ଗୋଟେ ଆମର ମୁଖ୍ୟ ପରିବା, ଯେଉଁଥିରେ କି ଆମେ ସବୁଥିରେ ପକାଉ। ଆମର ତରକାରୀ ହେଉ କି ଡାଲି ହେଉ, ଯାଉଥିରେ ଆମର ନିହାତି ସେଥିରେ ଭିଟାମିନ୍ ଏ ଥାଏ। ଆମେ ନିହାତି ସେ ସବୁବେଳେ ତାକୁ ୟୁଜ୍ କରୁ। କିନ୍ତୁ ଏତେ ପରିବା ଦର ହେବା ଦ୍ୱାରା ଆମେ ତାକୁ ଫାଳେ ଚେନେ ଗୋଟେ ଆମର ଇକୋନୋମିକୁ ଦେଖିକି ତାକୁ ବ୍ୟବହାର କରୁଛୁ। ତେଣୁ ପରିବା ରେଟ୍ ତ ଏମିତି ବଢ଼ିକି ସବୁବେଳେ ରହୁଛି। କେତେବେଳେ କମୁଛି, କେତେବେଳେ ବଢ଼ୁଛି, ବଢ଼ିବାଟା କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ବଢ଼ିକି ରହୁଛି। ହାଣ୍ଡିଶାଳକୁ ତ ନିଶ୍ଚୟ ବାଧିବ।